ଠାକୁର ଶୁଣିଲେ ତ।
ଆଉ ଟିକେ ଆପତ୍ତି କରିକି ଡାକିଲା। କେମିତି ଡାକିଲା? କହିଲା, ଓହେ ଦୀନ ବାନ୍ଧବ ହେ,
ହେ,
ଓହେ ଦୀନ ବାନ୍ଧବ ହେ,
ହେ,
ମୋତେ ସୁଦ
କରିବ କି? ଓହେ ଦୀନ ବାନ୍ଧବ ହେ, ମୋତେ ସୁଦୟା କରିବ କି? ଓହେ ଦୀନ ବାନ୍ଧବ ହେ।
ଏ ଦୟାଳକୁ ମୋର ଗୁରୁଦେବ ଅନିରୁଦ୍ଧ ମହାପାତ୍ର ଲେଖିଛନ୍ତି।
ଗୁରୁ ଅନିରୁଦ୍ଧ
ଓହେ ଦୀନ ବାନ୍ଧବ ହେ,
ମୋତେ ସୁଦୟା କରିବ କି? ଓହେ ଦୀନ ବାନ୍ଧବ ହେ। ଓହେ ଦୀନ ବାନ୍ଧବ ହେ।
ଅନ୍ତିମ ସମୟେ ଅନ୍ତର ମୋହର,
ଅନ୍ତିମ ସମୟେ ଅନ୍ତର ମୋହର,
ଅନ୍ତିମ ସମୟେ ଅନ୍ତର ମୋହର,
ଅନ୍ତିମ ସମୟେ ଅନ୍ତର ମୋହର,
ମତେ ତୁମ ନାମ
ଆହା ଆହେ ଦୀନ ବାନ୍ଧବ ହେ, ମୋତେ ସୁଦୟା କରିବ କିଏ? ଓହେ ଦୀନ ବାନ୍ଧବ ହେ।
ଜୀବ ପୁଣି ଆଉ ଟିକେ ଆପତ୍ତି କରି କହୁଛି।
କଣ କହିଲେ?
ଯେତେବେଳେ ଜନ୍ତୁ ରାଜା ଦେବ ଦଣ୍ଡ,
ଯେତେବେଳେ ଜନ୍ତୁ ରାଜା ଦେବ ଦଣ୍ଡ, ନ ହଲିବ ମୁଣ୍ଡ ନ ଖୋଲିବ ତୁଣ୍ଡ।
ଆଜ୍ଞା, ଜୀବ କହନ୍ତି, ଯେତେବେଳେ ଜନ୍ତୁ ରାଜା ମୋତେ ଦଣ୍ଡ ଦେବ, ମୁଣ୍ଡ ହଲୁ ନଥିବ କି ତୁଣ୍ଡ ଖୋଲୁ ନଥିବ।
ଯମରାଜା। ଆରେ ବା।
ସେତେବେଳେ କହିବ କଣ? ଅନ୍ତର୍ଯାମୀ ନାଥ ଅନ୍ତର ମୋହର।
ଆରେ ଅନ୍ତର୍ଯାମୀ ନାଥ,
ଅନ୍ତର୍ଯାମୀ ନାଥ ଅନ୍ତର ମୋହର,
ଅନ୍ତର୍ଯାମୀ ନାଥ ଅନ୍ତର ମୋହର,
ମତେ ତୁମ ନାମ
ଓହେ ଦୀନ ବାନ୍ଧବ ହେ, ମୋତେ ସୁଦୟା କରିବ କି? ଆହେ ଦୀନ ବାନ୍ଧବ ହେ।
ଜୀବ ଆଉ ଟିକେ ଆପତ୍ତି କରି କହିଲା।
କେମିତି ଡାକିଲା?
ଯେତେବେଳେ ମୋର ଅନ୍ତିମ ସମୟ ଆସି ପହଞ୍ଚିଯିବ, ସେତେବେଳେ ମୋର ଭାଇ କୁଟୁମ୍ବ ବନ୍ଧୁମାନେ ମୋ ଚାରିପଟ ଟିକେ ଘେରି ବସିଥିବେ। ବନ୍ଧୁ ସହୋଦର ଘେରି ବସିଥିବେ।